ବୃଦ୍ଧି ପାଉଛି ପେଟ୍ରୋଲ ଆଉ ଡିଜେଲର ଦର। ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା ଟପିଲାଣି। ଡିଜେଲର ଦାମ ମଧ୍ୟ କମ୍ ନାହିଁ। ଏପରି ସମୟରେ ଇ ଭେହିକିଲ ପ୍ରତି ସମସ୍ତେ ଆକୃଷ୍ଟ ହେଉଛନ୍ତି। ହେଲେ ମାର୍କେଟରେ ସେପରି ଇ ଭେହିକିଲର ଚାର୍ଜିଂ ପଏଣ୍ଟର କୌଣସି ସୁବିଧା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏହି କାରଣରୁ ଇ ଭେହିକିଲ ଉପରୁ ଲୋକମାନେ ମୁହଁ ଫେରାଇ ନେଉଛନ୍ତି। ହେଲେ ଇ ଭେହିକିଲକୁ ନେଇ ଏବେ ଏକ ଭଲ ଖବର ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ନିଶ୍ଚୟ ଖୁସି ହେବେ। ଆଉ ଯଦି ଆପଣ କାର କିଣିବାକୁ ମନସ୍ଥ କରିଥିବେ, ତେବେ ଏହି ଖବର ଆପଣଙ୍କ ପାଇଁ ନିଶ୍ଚିତ ପ୍ରଯୁଜ୍ୟ। ବଜାରକୁ ଆସିବାକୁ ଯାଉଛି ଅଟୋମେଟିକ ଚାର୍ଜିଂ ଇ ଭେହିକିଲ, ଅର୍ଥାତ୍ ରାସ୍ତାରେ ଗାଡ଼ି ଗଡ଼ିବା ମାତ୍ରେ ଆପଣଙ୍କ ଇଲେକ୍ଟ୍ରିକ ଗାଡ଼ି ଚାର୍ଜିଂ ହୋଇଯିବ। ଇଣ୍ଡକ୍ଟିଭ ଚାର୍ଜିଂ କଏଲ ଜରିଆରେ ଏ ବ୍ୟବସ୍ଥାକୁ ସମ୍ଭବ କରାଯାଇ ପାରିବ ବୋଲି କୁହାଯାଉଛି। ଏଥିପାଇଁ ଇ ଭେହିକିଲରେ ଇଲେକ୍ଟ୍ରନ ରିସିଭର ଲଗାଇବାକୁ ପଡ଼ିବ। ଫଳରେ ଗାଡ଼ି ଚାଲିବା ଅବସ୍ଥାରେ ଏହା ବିଦ୍ୟୁତ ଶକ୍ତି ସଂଗ୍ରହ କରି ବ୍ୟାଟେରୀକୁ ଚାର୍ଜ କରିପାରିବ, ଯାହାଫଳରେ ଚାର୍ଜିଂ ଷ୍ଟେସନରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମିଚିଗାନ ସେଣ୍ଟ୍ରାଲ ସିଇଓ ଜୋସୁଆ ସିରେଫାନ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏନେଇ ବ୍ୟବସ୍ଥା କରାଯାଉଛି। ରାସ୍ତାରେ ଯିବା ସମୟରେ କାର ହେଉ କି ଅନ୍ୟ ଯାନଗୁଡ଼ିକ କିପରି ଚାର୍ଜ ହୋଇପାରିବ, ସେ ନେଇ ବିଚାର ଜାରି ରହିଛି। ଏହି ରିସର୍ଚ୍ଚରେ ଯଦି କୌଣସି ସମାଧାନର ବାଟ ବାହାରେ, ତାହେଲେ ଦୀର୍ଘକାଳୀନ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ବୈଦ୍ୟୁତିକ ଗାଡ଼ିଗୁଡ଼ିକୁ ନେଇ ଆହୁରି ଅନେକ କଥା ରିସର୍ଚ୍ଚ କରାଯାଉଥିବା କହିଛନ୍ତି ମିଚିଗାନ ସେଣ୍ଟ୍ରାଲ ସିଇଓ ଜୋସୁଆ ସିରେଫାନ। ଯଦି ପ୍ରକୃତରେ ଇ ଭେହିକୁଲକୁ ନେଇ ଏହି ସମ୍ଭାବନା ସତ୍ୟରେ ପରିଣତ ହୁଏ, ତେବେ ଭବିଷ୍ୟତ ପିଢି ପିଲାଙ୍କ ପାଇଁ ଏହା ଖୁବ୍ ଖୁସି ଖବର ହେବ। Bureau report, Abhay news Odisha.